ଭୁବନେଶ୍ୱର, କଟକରେ କାଲିଠୁ ଲାଗି ରହିଛି ଝିପଝିପ୍ ବର୍ଷା। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ପାଣି ଛାଡ଼ିବା 8 ଦିନ ହେଲା ସରୁନି ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା କସ୍ବା ପଞ୍ଚାୟତରୁ ଆସିଲା ଦୟନୀୟ ଚିତ୍ର। ଭାଙ୍ଗିଯାଇଛି ଘର, ଭାସିଯାଇଛି ଚୁଲି, ରହିବା ଉପଯୋଗୀ ନୁହେଁ ବାସଗୃହ। ପଡ଼ୋଶୀଙ୍କ ଘର ଛାତରେ ପାଲଟାଣି ରହୁଛନ୍ତି ସୁଲତାନା ବିବି। ପାଣି ଛାଡ଼ିବାର 8 ଦିନ ପରେ ବି ଫେରିପାରୁନାହାନ୍ତି ଘରକୁ। କୁରକୁରେ ଦେବାକୁ କହି 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଦେବଗଡ଼ ଥାନା ଅଞ୍ଚଳରେ ଲଜ୍ଜା। ପରିବାର ଲୋକଙ୍କ ଏତଲା ପରେ ପକ୍ସୋ ଆକ୍ଟରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଜଗନ୍ନାଥଙ୍କୁ ନେଇ ଆନିମେସନ ଫିଲ୍ମ ରିଲିଜ୍ ଉପରେ ଲାଗିଲା ରୋକ। ପୂର୍ବରୁ ଜାରି ସ୍ଥିତାବସ୍ଥା କାୟମ ରଖିଲା ହାଇକୋର୍ଟ। ଅଗଷ୍ଟ 13 ପର୍ଯ୍ୟନ୍ତ ହୋଇପାରିବନି ରିଲିଜ୍। ଲୋକଙ୍କ ଧର୍ମୀୟ ଭାବନାକୁ ଆହତ ଅଭିଯୋଗ ପରେ ବଢ଼ିଛି ବିବାଦ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଇନଷ୍ଟାଗ୍ରାମରେ ନୂଆ ଭିଡିଓ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡସିପ୍ ଡେ ଭଳି ଜାତୀୟ ହସ୍ତତନ୍ତ ଦିବସ ପାଳନ ପାଇଁ କଲେ ଅପିଲ। କହିଲେ, ହସ୍ତତନ୍ତରୁ କିଛି ନା କିଛି କିଣି ଭିଡିଓ ସେୟାର କର। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ହାସଟ୍ୟାଗ ବ୍ୟବହାର କରିବାକୁ ଭୁଲ ନାହିଁ। ଦିଲ୍ଲୀ ଓ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ରାଜ୍ୟକୁ ଆସିବ ବଡ଼ ନିବେଶ। ରେଭେନ୍ସାରେ ଅଧ୍ୟାପକ ସଂଘ ବିଧାୟକ ବିବାଦ ମାମଲା। ସିନେଟ୍ ସଦସ୍ୟ ନଥାଇ ବିଧାୟକ ହଷ୍ଟେଲ ସମସ୍ୟାରେ କାହିଁକି ମୁଣ୍ଡ ପୁରାଉଛନ୍ତି ଅଭିଯୋଗ ଆଣିଲା ସଂଘ। ବାଚସ୍ପତିଙ୍କୁ କରିଥିବା ଅଭିଯୋଗ ପ୍ରତ୍ୟାହାର ଦାବି। ସେପଟେ ପ୍ରକାଶ ସେଠୀ କହିଲେ, ପିଲାଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇଛନ୍ତି।